ଦନ୍ତାପାଲି ସ୍ଥିତ ମାହେଶ୍ୱରୀ ଗୋଶାଳାରେ କୃଷକ ଓ କୃଷିଜୀବୀ ମହିଳା ତାଲିମ ଶିବିର ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତ ଦନ୍ତାପାଲି ସ୍ଥିତ ମାହେଶ୍ୱରୀ ଗୋଶାଳା ଓ ଜରାଶ୍ରମଠାରେ ଆଜି ମଧ୍ୟାହ୍ନ 12ଟା ସମୟରେ ପାଲଝାରସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ସହାୟତାରେ ଓ ମାହେଶ୍ୱରୀ ଗୋଶାଳା, ଛତ୍ରପୁର ଗଞ୍ଜାମର ସ୍ୱଦେଶ ବୈଦ୍ୟଶାଳା, ମଥୁରା ଗ୍ରାମ ପଞ୍ଚାୟତ ମିଳିତ ଆୟୋଜନରେ ମଥୁରା ଓ ରାଧାନଗର ପଞ୍ଚାୟତର ଆଗ୍ରହୀ କୃଷକ ଓ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କୁ ନେଇ ସମନ୍ୱିତ କୃଷି ଯଥା ଜୈବିକ କୃଷି, ପନିପରିବା ଚାଷ, ଛତୁ ଚାଷ, ମହୁ ଚାଷ, ଗୋପାଳନ, କୁକୁଡ଼ା, ବତକ, ମାଛ ଚାଷ କରି ପରିବାରର ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପ୍ରଶିକ୍ଷକ ଭାବେ କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ସଂଯୋଜକ ଡକ୍ଟର ତପନ କୁମାର ଦାସ, ଡକ୍ଟର ସସ୍ମିତା ପାଲ, ଡକ୍ଟର ସମାପିକା ଦଳାଇ ଯୋଗଦେଇ ତାଲିମ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ୱଦେଶ ବୈଦ୍ୟଶାଳାର ଅଧ୍ୟକ୍ଷ ଡକ୍ଟର ନିରାକାର ବେହେରା, ମଥୁରା ସରପଞ୍ଚ ପ୍ରଦୀପ କୁମାର କଅଁର, ଯୁବ ମହାସଭା ସମ୍ପାଦକ ଶରତ ପ୍ରଧାନ, କେଲାକାଟା ଦୁଗ୍ଧ ସମବାୟ ସମିତି ସମ୍ପାଦକ ବିକ୍ରମ ପ୍ରଧାନ, ସାମାଜିକ କର୍ମୀ ଜ୍ୟୋତିରଞ୍ଜନ ପ୍ରଧାନ ମଞ୍ଚାସୀନ ଥିବାବେଳେ ମାହେଶ୍ୱରୀ ଗୋଶାଳା ଅଧ୍ୟକ୍ଷ ନିର୍ଗୁଣ ମହାକୁଡ଼ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ କୃତିବାସ ପଲିଆ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ମାହେଶ୍ୱରୀ ଗୋଶାଳା ପରିଚାଳନା କମିଟି ବୈଠକରେ ଆସନ୍ତା ଦୋଳପୂର୍ଣ୍ଣିମାରେ ଦୋଳ ମହୋତ୍ସବ ଆୟୋଜନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସହଯୋଗ ନିମନ୍ତେ ଅନୁରୋଧ କରାଯାଇଥିଲା। ଗୋଶାଳା କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣକରଣ କରାଯାଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇ ଜାବର ପୁନଃ ଉଦ୍ଧାର ଓ ନନ୍ଦନବନ କାର୍ଯ୍ୟ ତ୍ୱରାନ୍ୱିତ ନିମନ୍ତେ ସ୍ଥାନୀୟ ଜିଲ୍ଲାପାଳ, ବିଧାୟକ, ସମ୍ପାଦକ, ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ ନିମନ୍ତେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଆୟୋଜନରେ ଗୋଶାଳାର ସକ୍ରିୟ ସଦସ୍ୟ ନନ୍ଦନ ଚୌଧୁରୀ, ଗଙ୍ଗାଧର ପ୍ରଧାନ, ଦେବାଶିଷ ପ୍ରଧାନ, ଭାଗ୍ୟଧର ମହାକୁଡ଼, କୃଷି ବିଜ୍ଞାନ କେନ୍ଦ୍ର କର୍ମଚାରୀ ତ୍ରିନାଥ ପ୍ରସାଦ ସାହୁ ପ୍ରମୁଖ ସହଯୋଗ କରିଥିଲେ।